ବ୍ରହ୍ମପୁରରେ ପ୍ରତିଷ୍ଠା ହେବ ଗଞ୍ଜାମ ହାଟ, ଯେଉଁଠାରେ ରହିବ କଳା ଏବଂ ସଂସ୍କୃତି ସହିତ ପିଲାଠୁ ବୃଦ୍ଧ ସମସ୍ତଙ୍କ ପାଇଁ ମନୋରଞ୍ଜନ ଭିତ୍ତିକ ସାମଗ୍ରୀ। ଏହା ସହ ରହିବ ମୁକ୍ତାକାଶ ରଙ୍ଗମଞ୍ଚ। 33 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ଗଞ୍ଜାମ ହାଟର ଡିଜାଇନ୍ ମଧ୍ୟ ଅନୁମୋଦନ ହୋଇସାରିଛି।
ବ୍ରହ୍ମପୁରବାସୀଙ୍କ ପାଇଁ ଖୁସି ଖବର। କୋଣାର୍କ ମନ୍ଦିର ହ୍ୱିଲ୍ ଷ୍ଟାଇଲରେ ସହରରେ ନିର୍ମାଣ ହେବ ଗଞ୍ଜାମ ହାଟ। ଖୋଲା ମଞ୍ଚ ସାଙ୍ଗକୁ ଜିଲ୍ଲାର ବିଭିନ୍ନ ଦ୍ରବ୍ୟର ବିକ୍ରି ସହିତ କଳା ସଂସ୍କୃତିର ହେବ ପ୍ରଦର୍ଶନ। ସହରର କର୍ପୋରେସନ ରୋଡ୍ରେ ବିଜୁ ପଟ୍ଟନାୟକ ପାର୍କ ସାମ୍ନାରେ ଥିବା ବିସ୍ତୀର୍ଣ୍ଣ ପଡ଼ିଆକୁ ଏଥିପାଇଁ ଚିହ୍ନଟ କରାଯାଇଛି। ପୂର୍ବରୁ ଏଠାରେ ଗଜପତି ପ୍ଲାଜା ଭଳି ମାର୍କେଟ ପ୍ୟାଲେସ୍ କରିବାକୁ ଯୋଜନା ଥିଲା। ତାହା ସମ୍ଭବ ନ ହେବାରୁ ଏବେ ଏଠାରେ ହେବ ଗଞ୍ଜାମ ହାଟ। ଲୋକଙ୍କ ପ୍ରାତଃ ଭ୍ରମଣ ପାଇଁ ସ୍ୱତନ୍ତ୍ର ଚଲାପଥ ଏବଂ ଭିନ୍ନକ୍ଷମଙ୍କ ପାଇଁ ରହିବ ଓପନ୍ ଜିମ୍।
ଆମର जो टोटल जो ଅଛି ଗୋଟେ କମର୍ସିଆଲ କମ୍ପ୍ଲେକ୍ସ ରହିବେ 70,000 ସ୍କୋୟାର ଫୁଟ୍ର और ତାର ନେଇକି କୋଣାର୍କ ହ୍ୱିଲ୍ ଷ୍ଟାଇଲ୍ରେ ଆମର ଗୋଟେ ଗଞ୍ଜାମ ହାଟ ହେବ। ସେଠି ପାଖାପାଖି 2500 ଜଣମାନଙ୍କ ବସିବାର ଆମ୍ପି ଥିଏଟର ରହିବେ और ଚାରିଟା କ୍ୟାଟେଗୋରୀ ପାର୍କ ରହିବେ, ସିନିୟର ସିଟିଜେନ୍, ଡିସେବଲ୍, ୱୁମେନ୍, ଏମିତି କରିକି ଛୋଟ ଛୋଟ ପାର୍କ ରହିବେ। और ଟୋଟାଲ କଷ୍ଟ जो ଅଛି 30 କରୋଡ଼ ଅଛି, ପରନ୍ତୁ जो କମର୍ସିଆଲ କମ୍ପ୍ଲେକ୍ସ जो ସେଲ୍ ଅଛି ତା ଥ୍ରୁରେ କମ୍ପ୍ଲିଟ୍ କଷ୍ଟ ଆମର ରିକଭର କରିଦେବ। ତ ଆମର ଟାର୍ଗେଟ୍ ଅଛି ନେକ୍ସଟ 45 ଡେଜ୍ ଭିତରେ ଭିତରେ ଟେଣ୍ଡର କରିବାର।
ଆସନ୍ତା 45 ଦିନ ମଧ୍ୟରେ ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଏକ ବର୍ଷ ମଧ୍ୟରେ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖିଛି ବିଡିଏ। ମନୋରଞ୍ଜନ ପାଇଁ ସହରରେ ହାତ ଗଣତି କେତୋଟି ସିନେମା ହଲ୍ ଏବଂ ଗୋପାଳପୁର ବେଳାଭୂମି ବ୍ୟତୀତ କିଛି ନାହିଁ। ବିଳମ୍ବରେ ହେଉ ପଛେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏହି ପଡ଼ିଆରେ ହେବ ଗଞ୍ଜାମ ହାଟ।
ବହୁତ ଜଲ୍ଦି ଏ ଗଞ୍ଜାମ ହାଟ ପାଇଁ ଟେଣ୍ଡର ଫେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଆଉ ସୋମୋଟୋ ସେ କହିବାକୁ ଗଲେ ଟୋଟାଲ ଗଞ୍ଜାମ ହାଟର ଟୋଟାଲ ମାନେ ଯାହାକି ପ୍ଲାନ୍ ଏବଂ ତାର ଡିଜାଇନ୍ ଫିଜାଇନ୍ ଟୋଟାଲ ଫାଇନାଲ ହେଇଯାଇଛି ଆଜି।
ଆମର ଯେଉଁ ସଂସ୍କୃତି ରହିଛି ଗଞ୍ଜାମ ଜିଲ୍ଲାର, ସେଇଠି ପ୍ରତ୍ୟେକ ଶନିବାର ରବିବାର ତାକୁ ପରିବେଷଣ କରାଯିବ ଏବଂ ତା ସହିତ ସେଇଠି ଚିଲଡ୍ରେନ୍ସ ପ୍ଲେ ଏରିଆ, ସିନିୟର ସିଟିଜେନମାନଙ୍କ ପାଇଁ ଗାର୍ଡ଼େନ୍ ଏବଂ play area, open gym for disable and women, ଏମିତି ସବୁ ପ୍ରକାର ସିଷ୍ଟମ୍ ଯେଉଁଠି ରହିବ ଏବଂ ତା ଚାରିପାର୍ଶ୍ୱରେ ମଧ୍ୟ ଚାଲିବା ପାଇଁ ବି ବ୍ୟବସ୍ଥା ରହିବ।
ଗଞ୍ଜାମ ହାଟ ପାଇଁ 33 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।